ବର୍ତ୍ତମାନ ଆମର ପଖାଳ ଭାତ ମାଛ ଭଜା ଖିଆ ଚାଲିଛି। ଗୋଟାଏ କଂସା, ଦୁଇ କଂସା, ତାର ଏଇ ଗୋଟାଏ, ତିନି କଂସା। ତୋର ସେଇଟା, ତୋର ମାଛ ଭଜା ପଖାଳ ଭାତ। ତୋର?
ଗୋଟେ ମାଛ ଭଜା, ଏ ପଖାଳ ଆଉ ମାଛ ଭଜା।
ମାଛ ଭଜା ପଖାଳ ବର୍ତ୍ତମାନ ଆମର ଖିଆ ଜୋରସୋର ଚାଲିଛି। ତୋର ଦାବି ଦେଇଯାଉଛି ନାଇଁ କି? କେହି କିଛି କହୁନାହାନ୍ତି ବର୍ତ୍ତମାନ।
ମାଛ ଭଜା ପଖାଳ ଭାତ।
ମାଛ ଭଜା ପଖାଳ ଭାତ।
ମାଛ ଭଜା ପଖାଳ ଭାତ। ଖାଇବା।
ହଁ, ମାଛ ଭଜା ପଖାଳ ଭାତ। ତୋର କହିଦେ।
ମାଛ ଭଜା ପଖାଳ ଭାତ ଖାଇବା ଆସ। ଖାଇବା ଆସ।
ଆଉ ଏଇଥିରେ ମୋର ବି ଅଛି ଆଉ ହେଲା, ଏଇଥିରେ ମୋର ବି ଅଛି, ଏଇଥିରେ ମୋର ବି ଅଛି। ମୁଁ ବି ଏଇ ଜାଗାରେ ଅଛି, ମୁଁ ବି ଏଇଠି ଅଛି ନା।
ମୁଁ ଦେଖିଲ।
ଚାଲ, ବର୍ତ୍ତମାନ ଆମେ ବାଲିଯାତ୍ରା ଦେଖିବା ଆରମ୍ଭ କରିବାକୁ ଯାଉଛୁ। ଚାଲ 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 ଚାଲ। ବାଲିଯାତ୍ରା ବର୍ତ୍ତମାନ ଦେଖିବା ଆରମ୍ଭ ହେବ। ଆମେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ପାଖାପାଖି ଯାଉଛୁ। ବାଲିଯାତ୍ରା ବୁଲାବୁଲି କେମିତି କ'ଣ ହେବ, କ'ଣ ଦେଖେଇବୁ ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଆଜି ଆଉ ବାଲିଯାତ୍ରା ବର୍ତ୍ତମାନ ହବ, ବୁଲାବୁଲି ଆରମ୍ଭ, ମାଡ଼ି ଚାଲ। ବାଲିଯାତ୍ରା ବର୍ତ୍ତମାନ ଆରମ୍ଭ ହବ, ବୁଲାବୁଲି ଦେଖନ୍ତୁ ଆରମ୍ଭରୁ ଶେଷ ଯାଏ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଜାଣିପାରିବେ। ଚାଲନ୍ତୁ। ବାଲିଯାତ୍ରା ପ୍ରବଳ ଭିଡ଼ ହେଇଛି, କେତେ ଲୋକ ଯାଉଛନ୍ତି, ପ୍ରବଳ ମାତ୍ରାରେ ଲୋକ, ଜନ ସମୁଦ୍ର ହେଇଯାଇଛି ବାଲିଯାତ୍ରା। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆଗକୁ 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 ଚାଲିଛୁ। ପ୍ରକାର ବାଜା ବିକ୍ରି ହେଉଛି, ବୋତଲ ଲାଇଟ୍ ତିଆରି ହେଇଛି। ଦେଖ ବୋତଲ ଲାଇଟ୍, ଏଟା ବୋତଲ ଲାଇଟ୍ ତିଆରି ହେଇଛି। ଏଟା ଗୋଟେ ନୂଆ ପ୍ରକାର ଷ୍ଟାଇଲ୍ ଗେଟ୍ ହେଇଛି ଲାଷ୍ଟରେ, ବାଲିଯାତ୍ରା ଲାଷ୍ଟ ନଈକୂଳ ଆଡ଼କୁ ଏ ଗେଟ୍ଟା ହେଇଛି। ବହୁତ ଲୋକ ଆଜି। ସିଧା ଚାଲ, ସିଧା ଚାଲ, ସେ ଗେଟ୍ ଭିତରେ ଚାଲ, ଗେଟ୍ ଭିତରେ ସିଧା ସିଧା ଗେଟ୍ ଭିତରେ ଚାଲ। ସେ ଗେଟ୍ରେ ପଶିକି ବାହାରିଲା ପରେ ପଡ଼ିଆର ସାଜସଜା ଏମିତି ରହିଛି, ସୁନ୍ଦର ଭାବରେ ଲାଇଟ୍ରେ ସଜା ହେଇଛି। ଗୋଟେ ପିଣ୍ଡି ଅଛି, ଏଠି ଲାଇଟ୍ ଲାଗିଛି, ବଢ଼ିଆ ଭାବରେ ପାର୍କ ଭଳିଆ ହେଇଛି। ବଢ଼ିଆ ହେଇଛି ନାଇଁ? ଏଇଟା ପୁରା ପାର୍କ ଭଳିଆ ହେଇଛି, ପାର୍କ ଭଳିଆ ହେଇଛି ନା? ଆରେ ଏଇଠି ବୁଲିବ ନା ଯିବ ଆଉ କୁଆଡ଼େ? ଏଇଠି ବୁଲିବ। ଏଇଟା ବଢ଼ିଆ ସଜା ହେଇଛି, ପୁରା ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗିଛି, ଲାଗିଛି ପୁରା ଚାରିଆଡ଼େ। ସେ ଯେଉଁ ଗେଟ୍ରେ ଆମେ ପଶିଲୁ, ବାହାରିଲା ପରେ ଏମିତି ସୁନ୍ଦର ସାଜସଜା ହେଇଛି। ଏଇଟା ହେଉଛି ଟାଇଟାନିକ୍ ଜାହାଜ କରାହେଇଛି। ଏଇଟା ହେଉଛି ଟାଇଟାନିକ୍ ଜାହାଜର ପଛ ପାଖ। ଏଇଠି ଏମିତି ଗୋଟେ ଟ୍ୟୁବ୍ ଅଛି, ଏମିତି ବଡ଼ ଅଛି ଇଣ୍ଟରଫେସ୍। ଏଠି ବର୍ତ୍ତମାନ ଏମାନେ ଛିଡ଼ା ହେଇଛନ୍ତି। ଟାଇଟାନିକ୍ ଜାହାଜ ବିରାଟ କାର ହେଇଛି ଆମର ବାଲିଯାତ୍ରାର ଶେଷ ଭାଗ ପଡ଼ିଆରେ। ଯେଉଁମାନେ ବି ଦେଖୁଛନ୍ତି ଆସନ୍ତୁ ଦେଖି ଯାଆନ୍ତୁ, ବାଲିଯାତ୍ରାର ଶେଷ ଭାଗ ପଡ଼ିଆରେ ଏଇଟା ଅଛି ଟାଇଟାନିକ୍ ଜାହାଜ। ଏଇଟା ହେଲା ଟାଇଟାନିକ୍ ଜାହାଜର ଇଣ୍ଡିଆନ୍ ନେଭି ଓ ଇଣ୍ଡିଆନ୍ ନେଭିର ଏଇଟା ହେଇଛି। ଏଇଟା ଇଣ୍ଡିଆନ୍ ନେଭିର ଜାହାଜଟା ହେଇଛି, ତାର ଲୋଗୋ ଏଇଟା।
ଏମିତି ସିଷ୍ଟମରେ ଅଛି। ବହୁତ ବଡ଼ ଆକାରରେ ହେଇଛି ଆରମ୍ଭରୁ ଶେଷ ଯାଏ। ଏଇଟା ଟାଇଟାନିକ୍ ନୁହଁ, ଇଣ୍ଡିଆନ୍ ନେଭି ବାଲା କରିଛନ୍ତି ଏଇଟା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ବାହାରିବା ଗେଟ୍, ଏଇଟା ହେଉଛି ତା ପଛ ପାଖ। ବଢ଼ିଆ ସେ କରିଛନ୍ତି ସୁନ୍ଦର ଭାବରେ। ଇଣ୍ଡିଆନ୍ ନେଭି ଲେଖା ହେଇଛି। ଆମେ ବୁଲିଲୁ ଏଇଠି ଆସିକି। ବାଲିଯାତ୍ରା ଶେଷ ଭାଗରେ ଏଇଟା ଅଛି। ଆସିକି ଯେତେବେଳେ ଆସିବେ, ଏଇଠି ଆସିକି ଦେଖନ୍ତୁ ନିଶ୍ଚିନ୍ତ ଥରେ। ଜାହାଜର ଶେଷ ଭାଗ ଏଇଠୁ ଆରମ୍ଭ କରି ଏମିତି ହେଇ ଏଇଠି ଶେଷ ହେଇଛି। ଏଇପଟେ ଏଣ୍ଟ୍ରି, ସେପଟେ ବାହାରିବା। ସିଡ଼ି ଅଛି। ଲୋକ ପ୍ରବଳ ଭିଡ଼ ତା ପାଖରେ ଯିବା ପାଇଁ। ରେଡ଼ି। ଏଇଟା ପୁରା ଶଗଡ଼ ଗାଡ଼ି, ଆଗ କାଳର ଶଗଡ଼ ଗାଡ଼ିକି ଡେମୋ କରାହେଇଛି। ବାଲିଯାତ୍ରା ପଡ଼ିଆର ଶେଷ ଭାଗରେ ଅଛି। ନିଶ୍ଚିନ୍ତ ଦେଖନ୍ତୁ ଆସିଲେ। ବଢ଼ିଆ ମୂର୍ତ୍ତି ହେଇଛି ଏଠି, ବହୁତ ପ୍ରକାରିଆ ମୂର୍ତ୍ତି ସବୁ ଅଛି। ଏଠି ଆସିକି ନିଶ୍ଚିନ୍ତ ଫଟୋ ଉଠାନ୍ତୁ। ଏଇଟା ବାଲିଯାତ୍ରାର ପଡ଼ିଆର, ନୂଆ ପଡ଼ିଆର ଲାଷ୍ଟ ଭାଗରେ ଅଛି। ଆଉ ବଢ଼ିଆ ହେଇଛି ଅଶୋକ ସ୍ତମ୍ଭ। ଏଇଟା ବାଲିଯାତ୍ରାର ଶେଷ ଭାଗରେ ଅଛି, ଶେଷ ପଡ଼ିଆରେ। ଆସନ୍ତୁ, ନିଶ୍ଚିନ୍ତ ଏଠି ଫଟୋ ଉଠାନ୍ତୁ। ହରିଣ ପାଖରେ ଛିଡ଼ା ହେଇଥାଅ। ଏଠି ହରିଣ ବି ଅଛନ୍ତି। ହରିଣ, ସେପଟେ ଗଣେଶ, ସେପଟେ ବଢ଼ିଆ ଶିବଙ୍କର ଗୋଟେ ମୂର୍ତ୍ତି କରାହେଇଛି ଏଇ ଜାଗାରେ। ଏଠି ହରିଣ ବି ଅଛନ୍ତି। ଏଠି ଗଣେଶଙ୍କର ମୂର୍ତ୍ତି ଅଛି। ଏଠି ବି ଆସନ୍ତୁ, ନିଶ୍ଚିନ୍ତ ବୁଲନ୍ତୁ। ଏ ଗେଟ୍ଟା ପୁରା ନଈ କୂଳକୁ ଯାଇଛି। ନଈ କୂଳ ବାହାରକୁ ଯିବା ପାଇଁ ହେଲେ ଏଇ ଗେଟ୍ଟା, ଏଇ ଗେଟ୍ରେ ଚାଲ ବାହାରକୁ। ବଢ଼ିଆ ସଜା ହେଇଛି ଆରମ୍ଭରୁ ଶେଷ ଯାଏ। ଗଛରେ ବି ବଢ଼ିଆ ସଜା ହେଇଛି ଏ ଗଛଟା। ଏ ଗଛରେ ବି ଲାଇଟ୍ ଲାଗିଛି। ଏଇଟା ହେଲା ଗେଟ୍। ଏଇ ଗେଟ୍ରେ ବାହାରକୁ ବର୍ତ୍ତମାନ ଆମେ ଯିବା ନଈ କୂଳକୁ। ସୁନ୍ଦର ଭାବରେ ଏ ଗଛଟା ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସଜା ହେଇଛି। ହେଁ, କୋଉଟା? ହଁ, ଏଇଟା ଗେଟ୍। ଗେଟ୍ରେ ଯିବା ତ ବାହାରକୁ ଆଉ। ହଁ, ଏଇଟା ବା ଅଛି ବଢ଼ିଆ ବୁଲିବା ଜାଗା। ଏକ ଚକ୍ରି ଡୋଳି ବର୍ତ୍ତମାନ ଚାଲିଲା, ଧୀରେ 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 ଚାଲୁଛି। ଗୋଟେ ସୁନ୍ଦର ଲାଇଟ୍ ଲାଗିଛି, ଲୋକମାନେ ସବୁ ବସିଛନ୍ତି। ଏଇଟା ବାଲିଯାତ୍ରା ପଡ଼ିଆର, ନୂଆ ପଡ଼ିଆର ଶେଷ ଭାଗରେ ଅଛି ଏ ଚକ୍ରି ଦୋଳିଟା। ଆଉ ହଁ, ଏ ଗଛଟା ସୁନ୍ଦର ଭାବରେ ସଜା ହେଇଛି। ଏଠି ଗୋଟେ ପ୍ଲେନ୍ ରଖା ହେଇଛି। ପ୍ଲେନ୍ଟା ଶେଷ ଭାଗ, ପଡ଼ିଆର ଶେଷ ଭାଗରେ ପ୍ଲେନ୍ଟା ଅଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ହେଇଛି ଏଇଟା। ଏଟା ପ୍ଲେନ୍ ତିଆରି କରାହେଇଛି। ପ୍ଲେନ୍ଟା ଏଇଟା ହେଉଛି ଆରମ୍ଭ। ଆରମ୍ଭରୁ ଏମିତି ଶେଷ ଭାଗ ପର୍ଯ୍ୟନ୍ତ ପ୍ଲେନ୍ଟା ଅଛି। ଏଟା ବାଲିଯାତ୍ରା ପଡ଼ିଆର, ନୂଆ ପଡ଼ିଆର ଶେଷ ଭାଗରେ ଅଛି। ଆସିକି ନିଶ୍ଚିନ୍ତ ଦେଖନ୍ତୁ। ବହୁତ ବଡ଼ଟା କରାହେଇଛି। ସୁନ୍ଦର ଭାବରେ ସଜାଇଛି ଏ ଗଛଟାକୁ। ହଁ, ଦି ଜଣ ଯାକ ଏଠି ଅଛନ୍ତି। ସୁନ୍ଦର ଭାବରେ ଗଛଟା ସଜାଇଛି। ଏଇଟା ହେଲା ଗୋଟେ ଗେଟ୍ କରାହେଇଛି ଏଠି। ସୁନ୍ଦର ଭାବରେ ଗଛଟା ବି ବଢ଼ିଆ ସଜା ହେଇଛି। ଡୋଳି ଚାଲିଲା, ବର୍ତ୍ତମାନ ଡୋଳି ଚାଲୁଛି। ଏଟା ଗୋଟେ ବଢ଼ିଆ ଗେଟ୍ କରାହେଇଛି। ଗେଟ୍ର ଆରମ୍ଭ ହେଉଛି ଏଇଟା।
ଏଇଟା ଏଣ୍ଟ୍ରାନ୍ସ। ଏଇଟା ନଈ କୂଳରେ ଶେଷ ଭାଗରେ ଅଛି। ନିଶ୍ଚିନ୍ତ ଆସିଲେ ଦେଖନ୍ତୁ। ବର୍ତ୍ତମାନ ବୋଟ ଯାଉଛି। ଏଇଟା ବି ଗୋଟେ ବୋଟ ଭାସୁଛି। ଏଠି ଲାଗିଛି ବହୁତ ବୋଟ। ଏଇଠି ଗୋଟେ ବୋଟ ଯାଉଛି। ସେମାନେ ସବୁ ବୁଲିବାକୁ ଯାଉଛନ୍ତି ନଈରେ। ଦେଖ ହେଲା ନଈରେ। ଏଇ ଆଉ ଗୋଟେ ବୋଟ ଦେଖ, ସେପଟେ ଯାଉଛି। ଦେଖ, ଲାଇଟ୍ ଦେଖାଯାଉଛି ଟିକେ ଟିକେ। ଏ ବୋଟଟା ଯାଉଛି, ସେ ବୁଲିବ ନଈରେ। ଏଇଟା ଏ ମଜା, ଏ ବୋଟରେ ବୁଲୁ ବୁଲୁ ମଜା ନଉ ନଉ ପୁରା। ଏଇ ସେଠି ଗୋଟେ ବୋଟ ଅଛି ନଈ ମଝିରେ। ଏଟା ନଈ କଡ଼ରେ ଗୋଟେ ସୁନ୍ଦର ରାସ୍ତା କରାହେଇଛି। ଏଠି ବା ରାସ୍ତାରେ ଏଇପଟେ ଯିବ ବୋଟରେ, ଏ ବୋଟରେ ଯାଇ ବୁଲିବ। ଏ ବାଲିଯାତ୍ରାର ଶେଷ ଭାଗରେ ଏଇ ବ୍ୟବସ୍ଥା ଅଛି। ଏ ଆଉ ଗୋଟେ ବୋଟ ଆସୁଛି ବର୍ତ୍ତମାନ।
ସେ ସବୁ ଯୋଉ ଜ୍ୟାକେଟ ପିନ୍ଧୁ।
ହଁ, ସେଇଟା ହେଉଛି ମାନେ ଗୋଟେ ଲାଇଫ୍ ଜ୍ୟାକେଟ୍ ଗୋଟେ ଅଛି, ପିନ୍ଧିଛନ୍ତି, ଯେଉଁଟାକି କିଛି ଅସୁବିଧା ହେଲେ ସେ ଭାସିବେ, ବୁଡ଼ିବେନି। ସେଇଟା ପିନ୍ଧିବା ନିହାତି ଜରୁରୀ ଡଙ୍ଗାରେ ବୋଟରେ ଗଲାବେଳେ। କେତେ ସୁନ୍ଦର ଭାବରେ ବୁଲୁଛନ୍ତି, ବୋଟ ଚାଲିଛି, ଏ ଲୋକଙ୍କୁ ବୁଲଉଛି। ବାଲିଯାତ୍ରାର ଆଇସ୍କ୍ରିମ୍ ଦି ଜଣ ଦିଟା, ଦି ଜଣ ଦିଟା ଧର ହେଲା। ଆଇସ୍କ୍ରିମ୍ ଦେଖେଇ ଦିଅ। ଦି ଜଣ ଦିଟା। ଏଟା ଆଇସ୍କ୍ରିମ୍ ଏମିତି ଏ ଗାଡ଼ିରେ ବିକ୍ରି କରାହେଉଛି। ବୁଲିକିରି ଭାଇ ଆମର ବିକ୍ରି କରୁଛନ୍ତି ଗାଡ଼ିରେ ଚଲେଇ ଚଲେଇ। ଏଆଡ଼େ ଏଆଡ଼େ ଦେଖେଇବେ ହେଲା। ଗୋଟେ ବଡ଼ ଘୋଡ଼ା, ଏଇଠି ଘୋଡ଼ା ଅଛନ୍ତି। ଏଠି ଗୋଟେ କଳା ଘୋଡ଼ା। ଚାଲ ଓଟ, ଓଟ କତି ଚାଲ, ଓଟ ଓଟ ଦେଖିବା ଚାଲ। ଏଠି କଳା ଘୋଡ଼ା ଦିଟା, ଏଠି ଗୋଟେ ଧଳା ଘୋଡ଼ା ବି ଅଛି। ଏପଟେ ଆସ, ଏପଟେ ଆସ। ଧଳା ଘୋଡ଼ା, ଏ ଓଟ, ଏଟା ଓଟଟା, ଓଟ। ଏଟା ଗୋଟେ ଧଳା ଘୋଡ଼ା, ଏଟା ଓଟ। ଓଟ ଉପରେ ସମସ୍ତେ ବସୁଛନ୍ତି। ଏଟା ଓଟର ମୁହଁ, ଏଠି ଛିଡ଼ା ହେଇଛି ଓଟ। ପ୍ରବଳ ଭିଡ଼ ବାଲିଯାତ୍ରାରେ, ଦେଖନ୍ତୁ ପୁରା ଜନ ସମୁଦ୍ର। ବାଲିଯାତ୍ରାର ତଳ ପଡ଼ିଆରୁ ଆମେ ଯାଉଛୁ, ନୂଆରୁ ପୁରୁଣା ଆଡ଼କୁ ଧୀରେ ଧୀରେ। ପ୍ରବଳ ଭିଡ଼।
ଗଙ୍ଗା ସ୍ନାନ କଲେ ଆମର ପାପ ଧୌତ ହେବ। ତେଣୁ ଏଇ ବାଲିଯାତ୍ରା ପଡ଼ିଆ ବଡ଼ ବଡ଼ିଆ କ୍ଷେତ୍ର 500-600 ବର୍ଷ ତଳେ ଆସିଥିଲେ।
ଏଇଟା ହେଲା ଚୈତନ୍ୟଙ୍କ ମଠ, ଏଠି କରାହେଇଛି ବାଲିଯାତ୍ରା ପଡ଼ିଆର ଶେଷ ଭାଗରେ ସୁନ୍ଦର ଭାବରେ ଆଶ୍ରମ। ବହୁତ ଲୋକ ବି ଏଠି ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, ଠାକୁରଙ୍କ ବିଷୟରେ କଥା ଚାଲିଛି।
ଯଜ୍ଞରୁ ଏ ନଦୀର ବିକାଶ ହେଇଛି। ମହାନଦୀ ଯଜ୍ଞରୁ ବିକଶିତ ହେଇଛି।
ଏଟା ଓରମାସର ଷ୍ଟଲ୍ କରାହେଇଛି, ଓରାମ ଷ୍ଟଲ୍। ପ୍ରବଳ ଭିଡ଼, ଚାଳ ଘର କରାହେଇଛି। ଇଏ ହେଉଛି ବାଲିଯାତ୍ରାର ଗେଟ୍। କେତେ ଲୋକ ଦେଖନ୍ତୁ, ପୁରା ମୁଣ୍ଡ ଦେଖାଯାଉଛି। ଜନସମୁଦ୍ର ହେଇଯାଇଛି, ଯାଇ ହଉନି ସିଆଡ଼କୁ। ଏଟା ହଉଛି ବାଲିଯାତ୍ରାର ବୋଇତ ବନ୍ଦାଣ।
ସୁନ୍ଦର ଫୁଲ ସବୁ ବିକ୍ରି ହେଉଛି ଏ କଡ଼ରେ, ପାର୍କ କଡ଼ରେ ବଢ଼ିଆ ଫୁଲ। ଚାଲ। ଲାଇଟ୍ ମୁଣ୍ଡରେ ଲଗାନ୍ତୁ। ଲାଇଟ୍। ଚାଲ ଚାଲ ଚାଲ। ଏଠି ଗୋଟେ ଖୁମ୍ବ ଭଳିଆ ସବୁ ହେଇଛି ସୁନ୍ଦର ଭାବରେ ଚାଲିବା ପାଇଁ। ଛକା ମାରୁଛନ୍ତି ସମସ୍ତେ। ଆରେ ସେମାନେ ପଳେଇଲେ, ଆସ ଆସ। ହଁ, ଏଇଠି ଟିକେ ଛିଡ଼ା ହୁଅ। ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ଛିଡ଼ା ହୁଅ, ତାପରେ ଆଗକୁ ଆଗକୁ ଯିବା। ଆଉ ଏଇଟା ଗୋଟେ ଗେଟ୍ ଏମିତି ହେଇଛି। ଏଇଟା ଡୋଳି, ଏଠି ଡୋଳିଟା ଅଛି, ଚାଲିନି ବର୍ତ୍ତମାନ। ଏଇ ଜାଗାରେ ଡୋଳିଟା ଅଛି, ଡୋଳିଟା ଅଛି, ଚାଲିଲା ଚାଲିଲା ଚାଲିଲା। ପୁରା ବନ୍ଧ ଉପର ପଟେ ଆମେ ଅଛୁ। କ'ଣ ହେଲା ତାର? ଚକ୍ରି ଡୋଳି ବର୍ତ୍ତମାନ ଚାଲିଛି। ଗୋଟେ ସୁନ୍ଦର ଭାବରେ ଲୋକ ତାର ସବୁ ବସିଛନ୍ତି, ହୋ ହାଲା ହଉଛନ୍ତି। ଓଡ଼ିଶା ହାଇକୋର୍ଟର ଷ୍ଟଲ୍ ବାଲିଯାତ୍ରାରେ ହେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନିଂ କରାହେଇଛି। ପୁରା ଆମର ହାଇକୋର୍ଟ ଭଳିଆ ହିଁ ଦେଖାଯାଉଛି। ପୁରା ପାଖରେ ଦେଖନ୍ତୁ ଲେଖା ହେଇଛି ଓଡ଼ିଶା ହାଇକୋର୍ଟ। ଏଇଟା ହେଲା ଓଡ଼ିଶା ହାଇକୋର୍ଟର ପୁରା ଡିଜାଇନିଂ କରାହେଇଛି। ସୁନ୍ଦର ଭାବରେ ଷ୍ଟଲଟି ହେଇଛି ବାଲିଯାତ୍ରା ପଡ଼ିଆର ଶେଷ ଭାଗରେ। ହାଇକୋର୍ଟର ପୁରା ଷ୍ଟଲ୍ ହେଇଛି। ଏଇଟା ହାଇକୋର୍ଟର ଷ୍ଟଲ୍ ବାଲିଯାତ୍ରାରେ ହେଇଛି। ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ କରାହେଇଛି। ମ୍ୟୁଜିକର ବ୍ୟବସ୍ଥା ବି କରାହେଇଛି ଏଇ ଜାଗାରେ। ସୁନ୍ଦର ଭାବରେ ଦେଖନ୍ତୁ କେମିତି ଲାଇଟ୍, ମାନେ ଏଟା ବାଲିଯାତ୍ରାର ଶେଷ ଭାଗରେ ଅଛି। ବାह ବାह ଭାଇ ବାହ! ରଙ୍ଗବତୀ ଗୀତ ବାଜୁଛି, ରଙ୍ଗ କନକ ଲତା ସେ ଗୀତ ବାଜୁଛି। ଲୋକ ପୁରା ସମୁଦ୍ର ଭଳିଆ ସୁଅ ଛୁଟୁଛନ୍ତି। ଦେଖା ଦେଖା, ପାପୋଛଟା ଦେଖା, ବଢିଆ ପାପୋଛ ହେଇଛି। ପାପୋଛ କିଣା ହେଲା ବର୍ତ୍ତମାନ। ଏଠି ପାପୋଛ ବିକ୍ରି ହଉଛି। ଦେଖା, ବଢିଆ ଡିଜାଇନ ହେଇଛି ଦେଖା। ହଁ, ବଢିଆ ବଢିଆ। ବଢିଆ ଫୁଲ ସବୁ ବିକ୍ରି ହଉଛି ଏଠି। କାଗଜ ଫୁଲ ତିଆରି ହେଇଛି କାଗଜରେ, ସୁନ୍ଦର ଫୁଲ ସବୁ ରୋଡ କରରେ ଲାଗିଛି। କେତେ ସୁନ୍ଦର ଲାଗୁଛି ସବୁ। ଆସିଲେ ବି ଆକୁ ଚାହିଁଲେ କିଣିପାରିବେ। ସୁନ୍ଦର ଫୁଲ ସବୁ ଲାଗିଛି। ଏଠି ବଢିଆ ବଢିଆ ଖେଳଣା ବିକ୍ରି ହଉଛି। ଦେଖା, ତୋର କ'ଣଟା ଆଣିଲୁ ଦେଖା। ଏଇଟା କ'ଣଟା? ଏଇଟା କଲରରୁ କଲର ମିଶାମିଶିଟା ନାଇଁ କି? ମାଛ ଫାଛ ସବୁ ଟଙ୍ଗା ହେଇଛି। ବଲ୍।
ତୋର କ'ଣ ନେବୁ? ସେଇଟା କେତେ ଟଙ୍କା ତୋର? ସେଇଟା ତ ଖେଳଣା କିଣାକିଣି ହେଇଗଲା। ଦେଖା, ସେମିତି କର ନା, ଢାଳି ହେଇଯିବ। ଆଉ ଟିକେ ଉଡ଼ା। ବଢ଼ିଆ ଉଡ଼ୁଛି ବେଲୁନ। ଏଠି ବି ବହୁତ ମାଛ ଫାଛ ସବୁ ଟଙ୍ଗା ହେଇଛି, ଖେଳଣା। ଏମିତି ଲମ୍ବା ଲାଇନ୍ ଲାଗିଛି। କପ୍ ଦେଖାଯାଉଛି, କପ୍ କିଣା ହବ। ଦେଖା, ସେଇଟା ଦେଖା।
ଏଇଟାକୁ ଧରିବ, ହଜିବ। ଇଏ ଚେନ୍ ଖୋଲା ଅଛି।
କପ୍ କିଣାକିଣି ଚାଲିଛି ବର୍ତ୍ତମାନ। କପ୍ ଅଛି, ଦେଖା ସେ କପ୍ ଗୁଡ଼ା। ବଢ଼ିଆ କପ୍ ସବୁ ହେଇଛି। କେତେଟା ସେ? ଛଅଟା। କ'ଣ ଆଉ ବୁଲାବୁଲି କରିବ କି ରେ? ଏତିକିରେ ବୁଲାବୁଲି ହେଇଗଲା? ବାଲିଯାତ୍ରା ବୁଲିବାକୁ ଯାଇକି ଏତିକିରେ ତମ ବୁଲାବୁଲି ହେଇଗଲା, ଆଉ ଚାଲୁନ ବୁଲିବ।
କାଲି ଆସିବା।
ଆଁ?
କାଲି।
ତୋ ଖେଳଣାଟା ଠିକ୍ ଅଛି ନା ଭାଙ୍ଗିଦେଲୁ?
ଠିକ ଅଛି ମାମା।
ହଉ ଚାଲ। ଏ ରାସ୍ତା ଦେଇ ଆମେ ଯାଉଛୁ, ସେପଟେ ବାହାରିବୁ ପୋଲିସ ଲାଇନ୍ ଭିତରେ। ସେଇ ଭିତରେ ଆମର ଗାଡ଼ି ଅଛି। ପୋଲିସ ମହିଳା ଥାନା ପାଖରେ ଆମ ଗାଡ଼ି ଥୁଆ ହେଇଛି। ସେଇଠୁ ଗାଡ଼ି ଧରିବୁ, ଚାଲିବୁ ଘରକୁ। ଜିନ୍ଦାବାଦ। ଯାଉଛି ଦି ଜଣ ଦେଖାଯାଉଛି, ଦେଖିଲୁ, ଆଡ଼କୁ ଯା। ଦି ଜଣ। ଆମେ ବର୍ତ୍ତମାନ ଯାଉଛୁ ଘରକୁ। ବାଲିଯାତ୍ରା ବୁଲାବୁଲି ସରିଲା, ବହୁତ ବୁଲିଲୁ, ଗୋଡ଼ ହାତ କ'ଣ ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଏଇପଟେ, ଆମ ଗାଡ଼ି ସେପଟେ ଅଛି ମହିଳା ଥାନା ପାଖରେ। ଗାଡ଼ି ନେବୁ, ଘରକୁ ଯିବୁ। କୁକୁର ଦୁଇଟା ଶୋଇଛନ୍ତି, ବାଲିଯାତ୍ରା ଯାଇନାହାନ୍ତି। ବର୍ତ୍ତମାନ ଚାଲି ଚାଲି ଚାଲିଛୁ, ଆମ ଗାଡ଼ି ପାଖେଇ ଆସିଲାଣି। ଆଉ ଅଳ୍ପ ବାଟ ଗଲେ ଆମ ଗାଡ଼ି ପଡ଼ିବ। ଗାଡ଼ିରେ ବସିକି ଚାଲିବୁ। ରାସ୍ତା ପାଖ ହେଇ ଆସିଲାଣି ଧୀରେ ଧୀରେ। ଧରତା, ପଡ଼ିଯିବ, କପ୍ ଭାଙ୍ଗିଯିବ।